ହ୍ୟାଲୋ ସାଙ୍ଗମାନେ, ମୁଁ ଲିଜି। ଆପଣ ସମସ୍ତଙ୍କୁ ମୁଁ କୁକ୍ ୱିଥ୍ ଲିଜି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହ ପାଣି କଖାରୁ ରାଇ ରେସିପି ସେୟାର କରିବି। ପାଣି କଖାରୁ ରାଇ ଖାଇବାକୁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ସହଜ। ଏହାକୁ ଆପଣ ଭାତ ଏବଂ ରୁଟି ସହ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଉଛି। କଢ଼େଇ ଗରମ ହେଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଲି। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇଲି। ତାପରେ ଟିକେ ପଞ୍ଚ ଫୁଟଣ ଦେଲି। ତାପରେ ମୁଁ କାଟି ରଖିଥିବା ପାଣି କଖାରୁକୁ ଏବେ ଦେଇଦେଉଛି। ସେଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1.5 ଟେବୁଲ୍ ସ୍ପୁନ୍ ଲୁଣ ପକାଇକି ଆମେ କିଛି ସମୟ ତାକୁ ଗୋଳେଇକି ଘୋଡ଼େଇ ଦେବା। ତାପରେ ମୁଁ ସେଥିରେ ବାଟି ରଖିଥିବା ସୋରିଷ ମସଲା ଦେଇଦେଉଛି। କେତେ ସୋରିଷ ଦିଆହେବ ତାହାର ପରିମାଣ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେନ୍ ତାକୁ ଗୋଳେଇବା। ତାପରେ ତାକୁ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପାଣି କଖାରୁ ରାଇ ରେଡ଼ି ହେଇଯାଇଛି। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।